ଜୟ ଜଗନ୍ନାଥ। ଏ ବର୍ଷ 2024 ମସିହାର ବାତ୍ୟା ମାସର ପ୍ରଥମ ଲଘୁଚାପ, ତା ମାନେ ଅକ୍ଟୋବର ମାସର ପ୍ରଥମ ଲଘୁଚାପ ଅଲରେଡ଼ି ବଙ୍ଗୋପସାଗରରେ ସୃଷ୍ଟି ହୋଇଗଲାଣି। ଯେହେତୁ ବର୍ତ୍ତମାନ ବାତ୍ୟା ମାସ ଚାଲିଛି, ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି 1999 ମସିହାରେ ଯେଉଁ ମହାବାତ୍ୟା ସୃଷ୍ଟି ହୋଇଥିଲା, ଏ ଅକ୍ଟୋବର ମାସରେ ଆମ ଓଡ଼ିଶାରେ ମହାପ୍ରଳୟ ମଧ୍ୟ ରଚିଥିଲା। ଯେମିତି ସି ସର୍ଫେସ୍ କଣ୍ଡିସନ୍ ଥିଲା ଏ ବର୍ଷ 2024 ମସିହାରେ, ସେମ୍ ସେଇ ସିଚୁଏସନ୍ ବର୍ତ୍ତମାନ ଫର୍ମେସନ୍ ହେଇଛି। ତ ବର୍ତ୍ତମାନ ସାରା ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି କି ଆଗକୁ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେତେ ବଡ଼ ବାତ୍ୟାରେ ପରିଣତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ତା'ର ତୀବ୍ରତା କେତେ ରହିବ। ତା ସହିତ ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଅନୁସାରେ ବଙ୍ଗୋପସାଗରରେ ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଗଲାଣି, ଯାହାକି ଆଗକୁ ଧୀରେ ଧୀରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଘନୀଭୂତ ହେବ। ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯିବ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସମୁଦ୍ର ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ହେବାକୁ ଲାଗିଲାଣି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ ଜାରି କରାଯାଇଛି। ତା ସହିତ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପଟି ଆଗକୁ କେତେ ଘନୀଭୂତ ହେବ, ବାତ୍ୟାର ଆଶଙ୍କା ଅଛି କି ନାହିଁ, ତା ସହିତ ଯଦି ଏ ଲଘୁଚାପଟି ବାତ୍ୟାରେ ପରିଣତ ନ ହୁଏ, ତାହେଲେ ଏ ଅକ୍ଟୋବର ମାସ ସରିଲା ବେଳକୁ ଆମ ଓଡ଼ିଶା ଏକ ବଡ଼ ବାତ୍ୟା ଦେଖିବ କି ନାହିଁ। ଯାହା କିଛି ବର୍ତ୍ତମାନ ସିଚୁଏସନ୍ ଫର୍ମେସନ୍ ହେଇଛି, ଯାହା କିଛି ସି ସର୍ଫେସ୍ କଣ୍ଡିସନ୍ ବର୍ତ୍ତମାନ କହୁଛି କି ବାତ୍ୟା ଫେଭରେବୁଲ୍ କଣ୍ଡିସନ୍ ବର୍ତ୍ତମାନ ଫର୍ମେସନ୍ ହେଉଛି। ଆପଣମାନେ ଜାଣିକି ରଖନ୍ତୁ ଯେ ୱେଦର ଫୋରକାଷ୍ଟ ରିପୋର୍ଟ ଅନୁସାରେ 1999 ମସିହାରେ ସି ସର୍ଫେସ୍ କଣ୍ଡିସନ୍ ବାତ୍ୟା ପାଇଁ, ମହାବାତ୍ୟା ପାଇଁ ଯାହା ଥିଲା, ତାମାନେ ମହାବାତ୍ୟା ସୃଷ୍ଟି ହେବା ପାଇଁ ଯେମିତି ଅନୁକୂଳ ପରିବେଶ ଥିଲା, ସେମ୍ ସେମିତି ଅନୁକୂଳ ପରିବେଶ ଏ ବର୍ଷ, ତାମାନେ 2024 ମସିହାରେ ମଧ୍ୟ ଅଛି। କାହିଁକି ଆପଣମାନେ ମଧ୍ୟ ଫିଲ୍ କରିପାରୁଥିବେ, ଆଶ୍ଵିନ ମାସରେ ମଧ୍ୟ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ହେଇ ଚାଲିଛି। ଆଶ୍ଵିନ ମାସରେ ମଧ୍ୟ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ହେଇ ଚାଲିଛି, ଯେଉଁଥିପାଇଁ କି ଆଟମୋସ୍ଫିୟର ଟେମ୍ପରେଚର ବୃଦ୍ଧି ହେବା ସହିତ ସି ସର୍ଫେସ୍ ୱାଟର ଟେମ୍ପରେଚର ମଧ୍ୟ ବୃଦ୍ଧି ହେଉଛି ବା ସମୁଦ୍ର ଜଳର ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି। ଆଉ ଏମିତି ଯଦି ୱେଦର କଣ୍ଡିସନ୍ ରହିଲା, ତାହେଲେ ଯଦି କୌଣସି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଏକ ଭୟଙ୍କର ବାତ୍ୟାର ରୂପ ନେବ, ଭୀଷଣ ପ୍ରଳୟଙ୍କରୀ ବାତ୍ୟା ହେଇପାରେ। ଆପଣମାନେ ଏବେଠାରୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଇଏମ୍ଡି ଡିଜି ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବାତ୍ୟାକୁ ନେଇକି ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ। ଏ ଲଘୁଚାପଟି କେତେ ଘନୀଭୂତ ହେବ, ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା କ୍ଲାରିଫାଏ ହେଇଯିବ। ଅବପାତକୁ ଯିବ ନା ଗଭୀର ଅବପାତକୁ ଯିବ। ବର୍ଷା ଆସନ୍ତା 3-4 ଦିନ ପ୍ରବଳ ବର୍ଷା ଅଛି, ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ହୋଇପାରେ, ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। କିନ୍ତୁ ଏଇ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ନେବ, କେତେ ବଡ଼ ବାତ୍ୟାର ରୂପ ନେବ, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଲେଟେଷ୍ଟ ଅପଡେଟ୍ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।